ମୁଁ ଦୀପ୍ତି ସ୍ୱାଗତ କରୁଛି ଆପଣମାନଙ୍କୁ କୋଶଳ ଟିଭିକୁ। ସୋହେଲା ବ୍ଲକ ଅନ୍ତର୍ଗତ ନଅଗାଁ ଗ୍ରାମଠାରେ ସ୍ୱର୍ଗତ ତ୍ରିଲୋଚନ ପଣ୍ଡାଙ୍କ ଦ୍ୱାଦଶାହ ଅବସରରେ ଏକ ଶ୍ରଦ୍ଧାଞ୍ଜଳି ସଭା ପ୍ରଫେସର ଟେକଚାନ୍ଦ ଦୁଆନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଅବସରପ୍ରାପ୍ତ ଚିକିତ୍ସାଧିକାରୀ ଡାକ୍ତର ଶିଶିର କୁମାର ସାହୁ, ସମ୍ମାନିତ ଅତିଥି ଭାବେ ପ୍ରକୃତି ବନ୍ଧୁ ରାମଚନ୍ଦ୍ର ସାହୁ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ମହାଦେବ ଦେବତା, ନେପାଳ ଭୋର, ତୁଲାରାମ ମେହେର, ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ସମ୍ପାଦକ କୃଷ୍ଣଚନ୍ଦ୍ର ଦେବତା, ସମାଜସେବୀ ଅସିତ ସ୍ୱାଇଁ ଯୋଗଦାନ କରି ସ୍ମୃତିଚାରଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ସଭା ପ୍ରାରମ୍ଭରେ ସୋମନାଥ ବାରିକ ଓ ରାମଚନ୍ଦ୍ର ସାହୁ ଶ୍ରଦ୍ଧାଞ୍ଜଳି ସଙ୍ଗୀତ ଗାନ କରିଥିଲେ। କେଦାରନାଥ ସାହୁଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ସଭାରେ ବିକାଶ ଚନ୍ଦ୍ର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଏକ ସ୍ମରଣିକାକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଏହି ଶ୍ରଦ୍ଧାଞ୍ଜଳି ସଭାରେ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। Bureau report, Koshal TV.
ଆଜ୍ଞାଙ୍କର ଜଣେ ଛାତ୍ର ଥିଲେ ଏବଂ ଏକା ସାଙ୍ଗେ ଶିକ୍ଷକ ଥିଲେ। ଦିନେ ମୋର ସ୍ତ୍ରୀ ସାଙ୍ଗେ ଆମେ ଦୁଇ ଜଣ ଆସିଥିଲୁ। ଆଜି ମୋର ସ୍ତ୍ରୀ କହିଲେ ଯେ ତାଙ୍କ ରଞ୍ଜନର ମା ବଞ୍ଚିଥାନ୍। ରଞ୍ଜନର ମା ଯେତେବେଳେ ବଞ୍ଚିଛନ୍, ପହଲା ମୁଇଁ ନାଇଁ ଯାଇ ତାଙ୍କର ଘରକେ, ମୋର ସ୍ତ୍ରୀ ଗଲେ। ତ ତାଙ୍କର ଝିଅଟା ଖଟେ ବସିଛନ୍। ରଞ୍ଜନର ମା କହିଲେ, "ଏ ଉଠ ଉଠ ଉଠ, ମୋର ଆଉ ଗୋଟେ ଝିଅ ହେଲାନ, ମୋର ଆଉ ଗୋଟେ ଝିଅ ହେଲାନ, ଉଠ ତୁଇ।" ଇଟା କହିଗଲି ଆଜ ମୋର ସ୍ତ୍ରୀ କାନ୍ଦି ପକାଲେ।
ଆଜ୍ଞାକେ ମୁଇଁ ତ 1972 ସାଲୁ ଜାଣିଛେ। ପହିଲାକେ 71ରେ ଆଇଲି ଏବଂ 72ରେ ତାଙ୍କ କାଁ ଗୋଟେ କାମ ପଡ଼ିଲା, ତାଙ୍କ ଘରକେ ଆସିଥିଲି। ଆଦର୍ଶ ମଣିଷର ଆଦର୍ଶ ଛାତ୍ର ସେ ଗଢ଼ିଥିବା ତାଙ୍କ ଲକ୍ଷ୍ୟ ଥିଲା। ଆମ ସୋହେଲା ସରକାରୀ କର୍ମଚାରୀ ସଂଘର ରିଟାୟାର ହେଇଛନ୍ତି, ତାଙ୍କ ସଂଘ ଗୋଟେ କରିଛୁ। ସେ ସଂଘରେ ଆମେ ତାଙ୍କୁ ସମ୍ମାନିତ କରିଥିବାରୁ ଏବଂ ସେ ତାହା ଗ୍ରହଣ କରିଥିବାରୁ ଆମେ ନିଜକେ ଧନ୍ୟ ମନେ କରୁଛୁ।
ମୁଁ ତ କହିମି, ଆଜି ଏখানে ଯେନ୍ ପାଞ୍ଚ ସାତ ଲୋକ ଆମର ତାଙ୍କ ସ୍ମୃତିଚାରଣ କଲେ, ସେଟା ହିଁ ସୂଚେଇ ଦଉଛି ଯେ ସ୍ୱର୍ଗ ଯଦି କେନୁ ଥିବା ବୋଲେ ପଣ୍ଡା ଆଜ୍ଞା ନିଶ୍ଚିତ ଭାବରେ ସ୍ୱର୍ଗ ପ୍ରାପ୍ତି ହେଇସାରିଲେନ। ପହିଲା କଥା ଯେ ଆମର ହିନ୍ଦୁ ଶାସ୍ତ୍ରରେ ଅଛି ଯେ ଭଞ୍ଜା ମାନଙ୍କର ପାହା ଧୁଏ, ଗୋରୁ ଖୁରାର ଧୁଏ ଏବଂ ଧାନର ଗୁଣ ଯେନ୍ ଘରେ ପଡ଼ସି, ଯେନ୍ ଘରକେ ଭଞ୍ଜା ମାନେ ସନ୍ତୋଷ ହେସନ୍, ସେ ଘର ଗୁସିଆ ବା ସେ ପରିବାରର ମୁଖ୍ୟ ନିଶ୍ଚିତ ଭାବରେ ଜୀବଦଶାରେ ତାର ବୈକୁଣ୍ଠ ପ୍ରାପ୍ତି ହେଇଯିସି।
ପଣ୍ଡା ଆଜ୍ଞାଙ୍କର ଭକ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ।
ସେଥିପାଇଁ ତାଙ୍କ ଘରେ ଅନେକ ସମୟରେ ମୁଁ ରହିଛି, ଖାଇଛି ବି। ଆଉ ସେ ଯେତେବେଳେ ଆମେ ବାହାରକୁ ଯାଉଥିଲୁ କୋଉଟାକୁ, ଏ ରଞ୍ଜନକୁ କିଛି ପଚାରୁନଥିଲି, ମୋତେ ପଚାରୁଥିଲେ କେତେବେଳେ ଆସିବ ଆଉ କେଉଁଠାକୁ ଯିବ।
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ନମସ୍କାର।